ସେଦିନ ଇଂରେଜମାନଙ୍କ ସହ ଲଢ଼ିବା ପାଇଁ ଆଗପଛ ନ ଭାବି ଅଣ୍ଟା ଭିଡ଼ି ଆଗେଇ ଆସିଥିଲେ ଇଂରେଜମାନଙ୍କୁ ପାନେ ଦେବାକୁ ଏହି ମାଟିର ପୁଅ। ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରି ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ। ଆଉ ସେଥିପାଇଁ ସହିବାକୁ ପଡ଼ିଥିଲା ଅନେକ ନିର୍ଯାତନା, ଅନେକ ଯାତନା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ସୁନ୍ଦରଗଡ଼ ମାଟିରେ ଥିଲେ ଲଢ଼ୁଆ ପୁଅ। ସୁନ୍ଦରଗଡ଼ ମାଟି ଜନ୍ମ ଦେଇଥିଲା ସାହସୀ ବୀରପୁତ୍ରଙ୍କୁ, ଯିଏ କେବଳ ନିଜ ପାଇଁ ନୁହେଁ ବରଂ ଦେଶର ସ୍ୱାର୍ଥ କଥା ଚିନ୍ତା କରୁଥିଲେ। ହେଲେ ସେହି ବୀରପୁତ୍ରଙ୍କ ମାଟି ଆଜି ଅବହେଳିତ। ହଁ ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ମାଦ୍ରୀଙ୍କ ଜନ୍ମମାଟି କୁରେଇବା ଗ୍ରାମକୁ ବରପୁତ୍ର ଐତିହ୍ୟ ଗ୍ରାମ ଘୋଷଣା କରିବାରେ ଏତେ ବିଳମ୍ବ କାହିଁକି? ଏ ମାଟି ଯେଉଁ ଲଢୁଆ ପୁଅକୁ ଜନ୍ମ ଦେଇ ସେଦିନ ଦେଶ ପାଇଁ ଲଢ଼େଇ କରିବାକୁ ଛାଡ଼ିଥିଲା, ଏ ମାଟି କଣ ଚାହେଁନି ତାର ଲଢୁଆ ପୁଅର କର୍ତ୍ତବ୍ୟ ପାଇଁ ତାକୁ ବରପୁତ୍ର ଐତିହ୍ୟ ଗ୍ରାମ ଘୋଷଣା କରାଯାଉ?
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ମେଘନାଦ ନାୟକ, ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ ସଭାପତି। ଆଜି ଆମେ କୁରେବଗା ମାଦ୍ରିକାଲୋ ଗ୍ରାମ ଜନ୍ମସ୍ଥାନରେ ଉପସ୍ଥିତ ଅଛୁ। ଆଗାମୀ ଦିନରେ ଆଗାମୀ ଜନ୍ମ ଦିବସ ଉପଲକ୍ଷେ ଏ ବୀର ପୁରୁଷ, ସ୍ୱାଧୀନତାର ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗରିବର ସାଥୀ, ଅନ୍ୟାୟର ଦୃଢ଼ ପ୍ରଚାରକ, ଦୃଢ଼ ଯେଉଁମାନେ ଦୃଢ଼ ଦାବି କରନ୍ତି ଯେ ନ୍ୟାୟ ସଙ୍ଗତ ଦେବା ପାଇଁ, ତାଙ୍କରି ପୂଜା ନିମିତ୍ତ, ତାଙ୍କରି ଗୌରବକୁ ଅକ୍ଷୁଣ୍ଣ କରିବା ନିମିତ୍ତ ଆମେ ଦୃଢ଼ ପରିକର ଅଛୁ ଏବେ ଏଠି। ମୁଁ ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ ଗାଁର ସମସ୍ତେ ଆସିକରି ଏଠି ଏକାଠି ହୋଇଥିଲେ, ସହମତ କରିଥିଲେ ଯେ ପ୍ରକୃତରେ ବଢ଼ିଆ କାମ ହେଉଛି। ତେଣୁକରି ମୁଁ ଅଖଣ୍ଡ ଭୂୟାଁ ସମାଜ ସଭାପତି ହିସାବରେ ଆମର ଯେହେତୁ ମାଦ୍ରିକାଲ ଆମର ପୂର୍ବଜ ବଂଶଧର, ତାଙ୍କୁ ଶତ ନମନ କରୁଛି, ତାଙ୍କର କାର୍ଯ୍ୟକୁ ନମନ କରୁଛି, ତାଙ୍କ ସ୍ମୃତିକୁ ନମନ କରୁଛି, ତାଙ୍କ ଚରିତ୍ରକୁ ନମନ କରୁଛି, ତାଙ୍କର କାର୍ଯ୍ୟଶୈଳୀକୁ ନମନ କରୁଛି। ଯେହେତୁ ସେ ଅନ୍ୟାୟ ବିରୁଦ୍ଧରେ ଦୃଢ଼ ସଂଗ୍ରାମ କରୁଥିଲେ, ଇଂରେଜମାନଙ୍କୁ ତହସହସ କରିଦେଇଥିଲେ, ଯେଉଁଥିପାଇଁ ପ୍ରକୃତରେ ଏ ଏରିଆରେ ଯେଉଁ ରକ୍ତ ଗଢ଼ି ଉଠିଛି, ଏଇ ମାଟିରେ ଫୁରି ଉଠିଛି ଯେ ଯେଉଁ ମାନେ ଅନ୍ୟାୟକୁ ସଂଗ୍ରାମ କରିବା ପାଇଁ ଗୋଟେ ନୂଆ ମଶାଲ ସୃଷ୍ଟି କରିଛନ୍ତି, ସେଥିପାଇଁ କୋଟି କୋଟି ନମନ ତାଙ୍କୁ। ଆମ ସେଇ ପ୍ରତୀକ ହିସାବରେ ଆମେ ତାଙ୍କୁ ପୂଜା କରୁ, ପୂଜା କରିବୁ ଆମେ। ଏଇ ଅଞ୍ଚଳର ଉନ୍ନତି ସକାଶେ, ଏ ଓଡ଼ିଶାର ଉନ୍ନତି ସକାଶେ, ଭାରତର ଉନ୍ନତି ସକାଶେ ତାଙ୍କୁ ଯଥାସ୍ଥାନରେ ପୂଜା ଦେବା ପାଇଁ, ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଆମେ ସତତ ଚେଷ୍ଟିତ ଅଛୁ। ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ପ୍ରୋସେସରେ ଅଛି। ତାକୁ ଆମେ ଆହୁରି କାର୍ଯ୍ୟ ହାସଲ କରିବା ପାଇଁ ଆମେ ତାକୁ ଚେଷ୍ଟା କରିବୁ ଏବଂ ଭାରତ ସରକାର ତଥା ଓଡ଼ିଶା ସରକାରକୁ ନିବେଦନ କରିବୁ ଯେ ଏ କାମଟାକୁ ଆମକୁ ଟିକେ ଶୀଘ୍ର କରନ୍ତୁ। ଆଉ ଯେହେତୁ ତାଙ୍କର ଉପରେ ଥାଇକିରି ଆମର ମାଦ୍ରିକାରୁ ସନ୍ତୁଷ୍ଟ ହେବେ ଏବଂ ଆଶୀର୍ବାଦ କରିବେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଗରିବମାନଙ୍କର ସେବା କରିବା ପାଇଁ ସମସ୍ତେ ଉପକୃତ ହେବେ। ଏହି ପରିପ୍ରେକ୍ଷୀରେ ଆହୁରି ଗୋଟେ କଥା ମୁଁ କହିବି, ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କର ଏଠି ଯଦି ଗୋଟେ ବଡ଼ ପୀଠସ୍ଥଳୀ ହେବ, ତାହେଲେ ଏରିଆର ସମସ୍ତ ଉନ୍ନତି ହେବ। ଲୋକମାନଙ୍କ ଭିତରେ ଚିନ୍ତା ଆସିବ ଯେ କାହିଁକି ତାଙ୍କୁ ସବୁ ପୂଜା କରାଯାଉଛି। ଯିଏ ତ୍ୟାଗ କରେ ସେ ପ୍ରକୃତରେ ପୂଜନୀୟ। ତେଣୁକରି ସେ ଯେହେତୁ ସର୍ବଦା ପୂଜନୀୟ ହେଇକି ରହିଛନ୍ତି, ଆମେ ତାଙ୍କୁ ନମସ୍କାର କରି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଧ୍ରୁବ କାଲୋ। ମୁଁ ସଭାପତି ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତିର ଭୁବନେଶ୍ୱର ଅଟେ।
ଆଜ୍ଞା, ଆଜ ଆପଣ କାଣା କଲେ ସେ ବିଷୟରେ ଟିକେ କହୁନ୍।
ଆଜି ଆମେ କୁରିଏବଗା, ଯେଉଁଟାକି ବିପ୍ଳବୀ ମାଦ୍ରିକଲଙ୍କ ଜନ୍ମ ମାଟିକୁ ଆସିଥିଲୁ। ବିପ୍ଳବୀ ମାଦ୍ରିକଲ ଜନ୍ମମାଟିକୁ ପୁନରୁଦ୍ଧାର କରିବା ସହ ବିକାଶ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା ଚାଲିଛି ଯେ ସ୍ୱାଧୀନ ସଂଗ୍ରାମୀର ଗାଁକୁ ବରପୁତ୍ର ଐତିହ୍ୟ ଗ୍ରାମ ଘୋଷଣା କରିବାର ଯେଉଁ ଯୋଜନା ଚାଲିଛି, ସେଥିପାଇଁ ଏକ ବୈଠକ କରାଇଥିଲୁ। ଆଉ ଏଇ କୁରିଏବଗାକୁ ଐତିହ୍ୟ ଗ୍ରାମ କରିବା ପାଇଁ ସଂକଳ୍ପ ନେଇଛୁ। ଗ୍ରାମବାସୀ ତଥା ଆମର ଭୂୟାଁ ସଂଗଠନ ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତିର ଟିମ୍ ଏବଂ ଅଲ୍ ଇଣ୍ଡିଆ ଅଖଣ୍ଡ ଭୂୟାଁ ସମାଜର ଟିମ୍, ଆମର ସଭାପତି ମେଘନାଥ ନାୟକ ମହୋଦୟ ବି ଥିଲେ ଏବଂ ଗାଁର ପୁରୋଧା ଆମର ହୃଦୟ ସର ଖୁର୍ସିଦ ଆଜ୍ଞା ବି ଥିଲେ। ଏବଂ ଆମେ ଯୋଜନା କରିଛୁ ଯେ ଆସନ୍ତା 14 ଫେବୃଆରୀ 2026 ଦିନ ମାଦ୍ରୀ କାଲୋଙ୍କର 167ତମ ଜନ୍ମ ଜୟନ୍ତୀ ପାଳନ ଏଠି ହେବ। ଏ ଦିଗରେ ଆଉ ବି ପଦକ୍ଷେପ ନେବାକୁ ଯାଉଛୁ ଯେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏଠି ମୁଖ୍ୟ ଅତିଥି ଭାବରେ ତାଙ୍କୁ ନିମନ୍ତ୍ରଣ କରାଯିବ। ସେ ଦିଗରେ ଆମେ ଗୋଟେ ଟିମ୍ ଦିଲ୍ଲୀ ଯାଇଥିଲୁ ଏବଂ ତା ସହିତ ଆମର ରାଜ୍ୟ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବା ପାଇଁ ଯୋଜନା କରିଛୁ। ଏ ଦିଗରେ ଏଠିକାର ଅଞ୍ଚଳର ଦୁଇ ଜଣ ଯେଉଁ ଆମର ନେତା ଅଛନ୍ତି, ରାଜନେତା ଅଛନ୍ତି, ଶ୍ରୀଯୁକ୍ତ ରବିନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଗ୍ରାମ ବିକାଶ, ଏବଂ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ
ଆଉ ସେ ତାଙ୍କର ଟିମ୍ ସବୁ ଆସିଥିଲେ। ଆଉ ଐତିହ୍ୟ ଗ୍ରାମ ହିସାବରେ କୁରେବଗାକେ ନେବାର୍ ଲାଗି ଯୋଜନା କରାହେଉଛେ। ସରକାର ତ ଯେନ୍ ବରପୁତ୍ରମାନେ ଜନ୍ମ ହୋଇଥିଲେ, ସେ ଗାଁ ମନକେ ଐତିହ୍ୟ ଗ୍ରାମ ରୂପେ ନେବା ଲାଗି ଘୋଷଣା କରିଛେ। ତ ସେଥିର୍ଲାଗି ମାଦ୍ରିକାଲ ଯେନ୍ କୁରେବଗାରେ ଜନ୍ମ ହୋଇଥିଲେ, ଇଟା ବି ତ ଗୋଟେ ମହାନ ଗାଁ ଏ, ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମୀର ଗାଁ ଏ। ତ ମାଦ୍ରିକାଲକେ ସ୍ୱାଧୀନତା ସଂଗ୍ରାମୀ ସଙ୍ଗେ ସଙ୍ଗେ ଆମର୍ କୁରେବଗାକେ ବିପ୍ଳବୀ ଐତିହ୍ୟ ଗ୍ରାମ ରୂପେ ସରକାର ଚିନ୍ତା ନେବା, ସେଥିଲାଗି ବୈଠକ ହୋଇଥିଲା। ଆଉ ମୋତେ ମାତୃକାଲର ବିଷୟ ନେଇକିନା ସଭାପତି ବି କରାହେଇଛେ। ଆଗରୁ ବି ଥିଲି ଆଉ ବର୍ତ୍ତମାନ ବି ମୁଇଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛେ।
ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେଇବା ଗାଁ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ମାଦ୍ରୀ କାଲୋଙ୍କ ଜନ୍ମ ମାଟି। ଏହି ମାଟିରେ ଏକ ସାଧାରଣ ସଭା ଶ୍ରୀ ଧ୍ରୁବ କାଲୋ, ବରିଷ୍ଠ ବିଜେପି ନେତା ଓ ନିଖିଳ ଭାରତ ଭୂୟାଁ ସାଂସ୍କୃତିକ ସମିତି ଓଡ଼ିଶାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 23ଟି ବରପୁତ୍ର ଐତିହ୍ୟ ଗ୍ରାମ ଘୋଷଣା କରାଯାଇଥିବା ବେଳେ ସେହି ଗ୍ରାମରେ 15 କୋଟି ଟଙ୍କାରେ ବରପୁତ୍ରଙ୍କର ବାସସ୍ଥାନ କାର୍ଯ୍ୟାଳୟ ସୌନ୍ଦର୍ଯ୍ୟକରଣ କରାଯିବାର ଥିଲେ ମଧ୍ୟ ହୋଇନାହିଁ, ଯାହାକୁ ନେଇ ସଭାର ସଭାପତି ଏ ବିଷୟରେ ଆଲୋକପାତ କରିଥିଲେ। ସଭାରେ ବିଶିଷ୍ଟ ଅତିଥି ଭାବରେ ଶ୍ରୀ ମେଘନାଥ ନାୟକ, ସଭାପତି, ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ ଯୋଗ ଦେଇଥିଲେ। ଏନବିବିଏସ୍ଏସ୍ ଭୁବନେଶ୍ୱର, ଓଡ଼ିଶା ଆସନ୍ତା ଫେବୃଆରୀ 2026ରେ ବିପ୍ଳବୀ ମାଦ୍ରୀ କାଲୋଙ୍କର 167ତମ ଜନ୍ମ ଜୟନ୍ତୀରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିବାର ଯୋଜନା ବିଷୟରେ ଆଲୋକପାତ କରିଥିଲେ। କୁରେଇବା ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀ ରୁଦ୍ରେଶ୍ୱର ପୃଷେଠ ଏବଂ ଯୁବନେତା ମନୋଜ ପୃଷେଠ ବୈଠକରେ ପ୍ରସ୍ତାବିତ ଯୋଜନା କରି ଗ୍ରାମ ତରଫରୁ ସମସ୍ତ ପ୍ରକାର ସହଯୋଗ ଦେବାର ଆଶ୍ୱାସନା ଦେଇଥିଲେ। 1848 ମସିହା 14 ଫେବୃଆରୀ ଦିନ କୁରେଇବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିପ୍ଳବୀ ମାଦ୍ରୀ କାଲୋ। ସ୍ଥାନୀୟ ମହାବୀର ପର୍ବତରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାର ଦକ୍ଷ ସ୍ଥଳୀ ଭାବେ ତିଆରି କରି ସେହିଠାରେ ଲଢ଼େଇ କରୁଥିଲେ। ବେଆଇନ କର, ଖଜଣା, ବୋଟି ଶ୍ରମିକ ଶୋଷଣ ଆଦି ବିଷୟରେ ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ଜେଲ ଯିବା ପର୍ଯ୍ୟନ୍ତ ଲଢ଼େଇ କରି ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ବୈଠକରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପ୍ରାବଧାନକୁ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କଲା ପରେ କୁରେଇବା ଗ୍ରାମକୁ ବରପୁତ୍ର ଐତିହ୍ୟ ଗ୍ରାମ କୁରେଇବା ଘୋଷଣା କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବାର ନିର୍ଣ୍ଣୟ ନିଆଯାଇଥିଲା। ବୈଠକରେ ବଡ଼ଗାଁ ବ୍ଲକ ଭୂୟାଁ ସମାଜ ସଭାପତି ରଘୁନାଥ କାଲୋ, ପଦ୍ମଚରଣ ନାୟକ, ସରୋଜ କାଲୋ, ପୂର୍ଣ୍ଣଚନ୍ଦ୍ର ବାଘ, ଦୁଷ୍ମନ୍ତ ଭୋଇ ଓ କୁରେଇବା ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।